ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏବଂ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 455, ଯାହା ଆପଣ ପାଇପାରୁଛନ୍ତି 31/1/2021 ତାରିଖ ଦିନ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ନିଶ୍ଚିତ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ। ଆଣ୍ଡ ଓଟେଟ୍ ଆଡ଼ମିସନ୍ ପାଇଁ ଚାହୁଁଥିଲେ ଆପଣ ମୋତେ ଯୋଗାଯୋଗ କରିପାରିବେ, କିନ୍ତୁ ମୁଁ ଡିଷ୍ଟର୍ବ ରହୁଛି ଏଇ ଆପଣଙ୍କର ବିଗତ 2 ଦିନ ଧରି ଏବଂ ଆଗାମୀ 2 ଦିନ ଧରି ମଧ୍ୟ ଡିଷ୍ଟର୍ବ ରହିପାରେ। ତ ଏଥିପାଇଁ ଡିଷ୍ଟର୍ବ ରହୁଛି ଯେ ମୁଁ ଟିକେ ମେଡ଼ିକାଲ କେସ୍ରେ ଟିକେ ଡିଷ୍ଟର୍ବ ରହୁଛି, ସେଥିପାଇଁ ଆପଣଙ୍କୁ ନା ଫୋନ୍ ଆଟେଣ୍ଡ କରିପାରୁଛି ନା ଆପଣଙ୍କର ଏ ସିଟେଟ୍ର ଆପଣ ଏକ୍ଜାମ୍ ଦେଇକି ଆସିଲେ ମୋତେ ଆପଣ ବହୁତ ସାରା କୋଶ୍ଚିନ୍ ପଠାଇ ସାରିଲେଣି, କିନ୍ତୁ ମୁଁ ଆପଣଙ୍କୁ ଯଦି ଆନ୍ସର୍ କି ଦେଇପାରୁନି, କାହିଁକିନା ମୁଁ ଆଭେଲେବୁଲ୍ ରହିନି ଘରେ। ତ ଚେଷ୍ଟା କରିବି କାଲି ଆପଣଙ୍କୁ ଆଜି ରାତିରେ ଫ୍ରି ହେଇ ରାତି ଅନିଦ୍ରା ହୋଇ ପଛେ ଆପଣଙ୍କୁ ଆନ୍ସର୍ କି କାଲି ପ୍ରୋଭାଇଡ଼ କରିବା ପାଇଁ। ତ ନିଶ୍ଚିତ ଭାବରେ ଆପଣ କାଲି ଚେଷ୍ଟା କରିବି ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ପାଇବା ପାଇଁ ଓଡ଼ିଆ ଆନ୍ସର୍ କି। ଓକେ, ତ ଯାହା ବି ହଉ, ଆଜିର ନ୍ୟୁଜ୍ ଗୋଟେ ଆମେ ଆରମ୍ଭ କରିବା। ସ୍କୁଲ ଖୋଲିବାକୁ ସଜବାଜ ଆରମ୍ଭ ହୋଇଯାଇଛି ଏବଂ 1ରୁ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଚାଲିବ। କରୋନା ସଂକ୍ରମଣ ହାର କମି ଚାଲିଛି, ଏପଟେ ଟୀକାକରଣ ବଢ଼ି ଚାଲିଛି। ପୂର୍ବ ଭଳି ଆଉ ଆତଙ୍କ ନାହିଁ। ତ ଏମିତିରେ ଫେବୃଆରୀ 1ରୁ ରାଜ୍ୟରେ ଖୋଲାଯିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଏଇସବୁ ସ୍କୁଲ, କଲେଜ, ହଷ୍ଟେଲ ଖୋଲିବାକୁ ମଧ୍ୟ ପ୍ରସ୍ତୁତ ହେଲେଣି ସରକାର। ଏଥିପାଇଁ SOP, standard operating ଯେଉଁ ରହିଛି ପ୍ରୋସିଜିଓର, ଏ ପ୍ରସ୍ତୁତ କରିବାକୁ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବୈଷୟିକ ବିଭାଗକୁ କୁହାଯାଇଛି। ଏଥିରୁ ସ୍ପଷ୍ଟ ଆଭାସ ମିଳୁଛି ଯେ ଦୀର୍ଘ 10 ମାସ ପରେ ସ୍କୁଲ କଲେଜ ଖୋଲିବା ନେଇ, 10 ମାସ ନୁହେଁ ଆଜ୍ଞା, 11 ମାସ ହେଇଗଲାଣି, ଘୋଷଣା କରିପାରନ୍ତି ସରକାର। ଫେବୃଆରୀ ମାସ ପାଇଁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଜାରି କରାଯାଇଛି ଗାଇଡ଼ଲାଇନ୍। ତେବେ ନିଶ୍ଚିତ ଭାବରେ କାଲି ଆପଣଙ୍କର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲୁଛି, ପିଲାମାନେ ପାଠ ପଢ଼ିବେ, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯିବ, କଣ୍ଟେନମେଣ୍ଟ ଜୋନ୍ରେ ଘରେ ପହଞ୍ଚିବ ଖାଦ୍ୟ, ସକାଳ 9ଟାରୁ ଦିନ 11 ଯାଏଁ ପାଠପଢ଼ା ହେବ। ପ୍ରତି ମାସରେ 25 ଦିନ ଚାଲିବ, 5 ଦିନ ଛୁଟି ରହିବ ରବିବାର ସମେତ। ତ ଆବଶ୍ୟକ ସ୍ଥଳେ ଦୁଇଟି ସିଫ୍ଟରେ ପାଠପଢ଼ା ବି କରାଯାଇପାରେ, ଯେଉଁଠି ଅଭାବ ଅଛି, କ୍ଲାସରୁମ୍ ଅଭାବ ଅଛି। କିନ୍ତୁ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଆପଣ ଦେଖୁଛନ୍ତି, ଦିନକୁ 2 ଘଣ୍ଟା ପଢ଼ାଯିବ, ସେଥିପାଇଁ SOP ଜାରି ହେଇସାରିଛି। ତେବେ କୌଣସି ରାଜନୈତିକ କାର୍ଯ୍ୟ, ସାମାଜିକ କାର୍ଯ୍ୟରେ 500 ଲୋକଙ୍କର ସମାବେଶକୁ ଅନୁମତି ମିଳିଛି। ଆପଣ ଦେଖିପାରୁଛନ୍ତି, ଛାତ୍ରଛାତ୍ରୀଙ୍କୁ ମଗାଯାଇଛି କରୋନା ନେଗେଟିଭ୍ ରିପୋର୍ଟ। UGCର SOP ପାଳନ ନିର୍ଦ୍ଦେଶ ଆପଣ ଦେଖିପାରୁଛନ୍ତି। ଭିସୁଟ୍ SOP ପାଳନ କରୁନଥିବା ଅଭିଯୋଗ ହେଇଛି ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି କୁଳପତି ମଧ୍ୟ କହିଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ତେବେ ଏ ରହିଛି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଯେଉଁ ପିଲାମାନଙ୍କୁ ମଗାଯାଉଛି ନେଗେଟିଭ୍ ରିପୋର୍ଟ, ଏହା ଗୋଟେ ଗ୍ରହଣଯୋଗ୍ୟ ନୁହେଁ। କାହିଁକି ନା ପିଲାମାନେ, ଗୋଟେ ଷ୍ଟୁଡେଣ୍ଟ, ସେମାନେ କେତେ ଥର କୋଭିଡ଼ ଟେଷ୍ଟ କରିବେ? ଘରକୁ ଯିବେ, ଆସିବେ, କୋଭିଡ଼ ଟେଷ୍ଟ କରି ଆପଣଙ୍କୁ ରିପୋର୍ଟ ଦେବେ। ଆପଣଙ୍କୁ ଯେତେ ଥର ଯୁଆଡ଼େ ଯିବେ ରିପୋର୍ଟ ଦେବେ। ତ ସେମାନେ ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ। ତ ଆପଣ ଥର୍ମାଲ୍ ସ୍କ୍ରିନିଂ କରିନିଅନ୍ତୁ, ଥର୍ମାଲ୍ ସ୍କ୍ରିନିଂ କରିକି ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ପୁରାତନ ଛାତ୍ରଛାତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ, ନିଜ ବିଦ୍ୟାଳୟରେ ସାମଗ୍ରିକ ଶିକ୍ଷାର ସାରଥି ହୁଅ। ତ ଏଭଳି ଗୋଟେ ସ୍ଥିତି ଦେଖାଗଲାଣି ଯେ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଯେତେ ସବୁ ସ୍କୁଲକୁ ପୋଷ୍ୟ ରୂପେ ଗ୍ରହଣ କରାଗଲାଣି, ମୋ ସ୍କୁଲ ଅଭିଯାନ ଯେତେ ସ୍କୁଲ ସବୁ ସ୍କୁଲ ପ୍ରୋସିଡ଼ କରିଛି, ସେ ସବୁ ସ୍କୁଲ ହେଉଛି ଅଲରେଡ଼ି ମାନେ ଡେଭଲପଡ଼ ସ୍କୁଲ। ଅର୍ଥାତ୍ ତେଲିଆ ମୁଣ୍ଡରେ ତେଲ ଦେଲେ ଲାଭ ନାହିଁ। ଯେଉଁ ସ୍କୁଲର ଭିତ୍ତିଭୂମି ନାହିଁ, କ୍ଲାସରୁମ୍ ନାହିଁ, ସେଠି ଫ୍ୟାସିଲିଟି କିଛି ନାହିଁ, ସେଠି ଉନ୍ନତିକରଣ କରନ୍ତୁ, ତାକୁ ପୋଷ୍ୟ ରୂପେ ଗ୍ରହଣ କରନ୍ତୁ। ତ ଯଦି ଶିକ୍ଷାମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ଆପଣଙ୍କର ମାଲକାନଗିରି ଜିଲ୍ଲାର ଗୋଟେ ସ୍କୁଲ ହେଉ କିମ୍ବା କୌଣସି ମାନେ ଉପାନ୍ତ ଅଞ୍ଚଳର ଗୋଟେ ସ୍କୁଲ, ଯେଉଁଠି ପିଲାମାନେ ପାଠ ପଢ଼ିବା ପାଉନାହାନ୍ତି, ସ୍କୁଲ ବନ୍ଦ ହେଇଯାଉଛି, ସେଇଭଳି ସ୍କୁଲକୁ ପୋଷ୍ୟ ରୂପେ ଗ୍ରହଣ କରି ତାକୁ ଗୋଟେ ମଡ଼େଲ ସ୍କୁଲ କରିପାରିଥାନ୍ତେ, ତାହେଲେ ହୁଏତ ଆମେ ଖୁସି ହେଇ ଗର୍ବର ସହିତ କହିଥାନ୍ତୁ, ଏଇ ମାନେ ସରକାର ସମୟରେ ଗୋଟେ ଶିକ୍ଷାମନ୍ତ୍ରୀ ଜଣେ ଥିଲେ, ତ ଏଇସବୁ କାମ କରିଛନ୍ତି ନିଶ୍ଚିତ ଭାବରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ପଦୋନ୍ନତି ଓ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଅନିୟମିତତା ଘଟଣା, ଉଚ୍ଚ ନ୍ୟାୟାଳୟ ଲୋକାୟୁକ୍ତଙ୍କୁ ଆଦେଶକୁ ଅବମାନନା କରାଯାଇଛି, ଚୁପ୍ ବସିଛି ଶିକ୍ଷା ବିଭାଗ। ନୋଡାଲ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଆପଣ ପଦୋନ୍ନତି ଦେଖିପାରୁଛନ୍ତି ଯେ ଆପଣଙ୍କର ନୋଡାଲ ମାନେ ଆପଣଙ୍କର ରହିଛି କଟକ ଜିଲ୍ଲା ନିଶ୍ଚିନ୍ତପୁର ବ୍ଲକ ଅନ୍ତର୍ଗତ ଖଣ୍ଡାୟତ ପଟିଗରା ନୋଡାଲ ଉଚ୍ଚ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଏବଂ ସରକାରୀ ଅର୍ଥ ଦୁରୁପଯୋଗ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଏହା ଆମେ ବହୁତ ଦିନ ଦେଖିଥିଲେ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷକ ବିରୁଦ୍ଧରେ ହେଇଥିବା ଅଭିଯୋଗ ନେଇ ନ୍ୟାୟାଳୟ ଏବଂ ଲୋକାୟୁକ୍ତ ନିର୍ଦ୍ଦେଶ ଦେଇଥିଲେ, ମାତ୍ର ଉଭୟଙ୍କୁ ପଦୋନ୍ନତି ଦିଆଯାଇଛି। ଫଳରେ ଶିକ୍ଷା ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖଣ୍ଡାୟତପଟିକା ନୋଡାଲ ଉଚ୍ଚ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଏବଂ ସରକାରୀ ଅର୍ଥ ତୁଷାରପାତ ହୋଇଥିବା ନେଇ ପରିଚାଳନା କମିଟି ଉପସଭାପତି କାହ୍ନୁଚରଣ ରାଉତ ଅଭିଯୋଗ କରିଥିଲେ। ଏ ଅଭିଯୋଗ ଭିତ୍ତି କରି ଦୁଇଥର ଦୁର୍ନୀତି ତଦନ୍ତ ପରେ ରିପୋର୍ଟ ଦିଆଯାଇଥିଲା। ଏହା ସତ୍ତ୍ୱେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଅଭିଯୁକ୍ତ ପ୍ରଧାନ ଶିକ୍ଷୟିତ୍ରୀ ବିଦୁଲତା ଦାସ ଏବଂ ସହକାରୀ ଶିକ୍ଷକ ଅକ୍ଷୟ କୁମାର ନନ୍ଦଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ ଏବଂ ବାଧ୍ୟ ହୋଇ ରାଉତ ଲୋକାୟୁକ୍ତଠାରେ ମାମଲା ରୁଜୁ କରିଥିଲେ। ଲୋକାୟୁକ୍ତ ମାମଲାରେ ଶୁଣାଣି କରି ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯିବାରୁ ରାଉତ ପୁନର୍ବାର ଉଚ୍ଚ ନ୍ୟାୟାଳୟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। 21 ଅକ୍ଟୋବର ଏହି ମାମଲା ଶୁଣାଣି କରି 2 ମାସ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶିକ୍ଷା ସଚିବଙ୍କୁ ଆଦେଶ ଦେଇଥିଲେ। ମାତ୍ର ଏହି ନିର୍ଦ୍ଦେଶକୁ ଅବମାନନା କରାଯାଇ ଅଭିଯୁକ୍ତ ଦାସଙ୍କୁ ସରକାରୀ ସ୍କୁଲର ପ୍ରଧାନ ଶିକ୍ଷକ ଭାବେ ଆଠଗଡ଼ ବାଳିକା ବିଦ୍ୟାଳୟକୁ ବଦଳି କରାଯାଇଛି ଏବଂ ତାଙ୍କ ସ୍ଥାନରେ ସହକାରୀ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ଅନ୍ୟତମ ନନ୍ଦଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦିଆଯାଇଛି। ତେବେ ଏ ନେଇ ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ, ଅତିରିକ୍ତ ସଚିବଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏହା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଏ ସମ୍ପର୍କରେ ପରିଚାଳନା କମିଟିର ଉପସଭାପତି ରାଉତ କୁହନ୍ତି, କୋର୍ଟ ଆଦେଶକୁ ଶିକ୍ଷା ବିଭାଗ ଅବମାନନା କରିଛନ୍ତି। ଏନେଇ ସେ ପୁନର୍ବାର କୋର୍ଟର ଅବମାନନା ମାମଲା ରୁଜୁ କରିବେ ଏବଂ ଜିଲ୍ଲା ଶିକ୍ଷାଧିକାରୀ ସୁସ୍ମିତା ସାହୁ କୁହନ୍ତି, ଉଚ୍ଚ ନ୍ୟାୟାଳୟରୁ ନିର୍ଦ୍ଦେଶ ମିଳିଛି, ଆଇନକୁ ସମ୍ମାନ ଜଣାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ନେକ୍ସଟ ଦେଖନ୍ତୁ, ବୋର୍ଡ ୱେବସାଇଟ୍ରେ ଛଡ଼ାଗଲା ପଠାଣି ସାମନ୍ତ ମେଧାବୃତ୍ତି ପାଇଁ ଆଡ଼ମିଟ୍ କାର୍ଡ଼। ଆପଣ ଦେଖିପାରୁଛନ୍ତି, ବିଏସ୍ଇ ଓଡ଼ିଶାରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏକତରଫା ପ୍ରେମର କରୁଣ ପରିଣତି ଦେଖନ୍ତୁ, ଶିକ୍ଷୟିତ୍ରୀଙ୍କ ବେକ କାଟି ଯୁବକ ଆତ୍ମହତ୍ୟା ଉଦ୍ୟମ। ତ ନିଶ୍ଚିତ ଭାବରେ ଏଭଳି ଗୋଟେ ମାନେ ଜିନିଷକୁ ଆମେ ଯେତେବେଳେ ଖବରକାଗଜରେ ପ୍ରକାଶ କରୁଛେ, ଏଇଟା ବ୍ୟକ୍ତିଗତ ମାମଲା। ତେବେ ଏଠି ଶିକ୍ଷୟିତ୍ରୀ ବୋଲି ମେନସନ୍ କରିବା କେତେ ଯୁକ୍ତିଯୁକ୍ତ? ଯିଏ ବି ରିପୋର୍ଟର ଲେଖୁଛନ୍ତି ଏଇଟା ଶିକ୍ଷୟିତ୍ରୀ ବୋଲି, ସେ ଶିକ୍ଷୟିତ୍ରୀ ହୋଇପାରନ୍ତି, କିନ୍ତୁ ବ୍ୟକ୍ତିଗତ ଜୀବନ ଅଛି। ତ ଏଇଟା ମାନେ ଗୋଟେ ଆମେ ଶିକ୍ଷକ ଗୋଟେ କମ୍ୟୁନିଟିକୁ ବୁଝାଉଛୁ, ତେଣୁ ଏଠି ଲେଖିବା ହୁଏତ ଉଚିତ ହେଲା ନାହିଁ। ଜାଲିଆତି କରି ଜାଲି ପ୍ରମାଣପତ୍ର ଦେଇ ଚାକିରି କରିଥିଲେ, ବରିଷ୍ଠ କିରାଣୀଙ୍କୁ ବହିଷ୍କାର କରିଛନ୍ତି ଜିଲ୍ଲାପାଳ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହେଲା ପ୍ରଶିକ୍ଷକ, ଆପଣ ଦେଖିପାରୁଛନ୍ତି। ୟୁନିସେଫ୍ ଓଡ଼ିଶା, ଏସ୍ଡିଆର୍ଏସ୍ ବୈଷୟିକ ସହଯୋଗରେ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ଏସ୍ଆଇଟି ବାର୍ଷିକ ଏକାଡେମିକ୍ କ୍ୟାଲେଣ୍ଡର ଅଗ୍ରଗତିକୁ ଗୁରୁତ୍ୱ ଦିଆଯାଇଛି। ଶିକ୍ଷକ ପ୍ରଶିକ୍ଷଣ ଗୁଣରେ ଉନ୍ନତି ଆଣିବା ସହିତ ଶିକ୍ଷକଙ୍କର ବୃତ୍ତିଗତ ପ୍ରୋଫାଇଲ୍ ମଧ୍ୟ ନିର୍ଭରଯୋଗ୍ୟ ତଥ୍ୟ ରଖିବା ଉଦ୍ଦେଶ୍ୟରେ ଶିକ୍ଷା ପ୍ରତିଷ୍ଠାନ ପାଇଁ ଡ୍ୟାସବୋର୍ଡ଼ ଆରମ୍ଭ କରାଯାଇଛି, ଯାହାକି ଆପଣଙ୍କର ଲଗ୍ଇନ୍ କରି ସବିଶେଷ ତଥ୍ୟ ପାଇପାରିବେ। ଯେଉଁଟାକି ଆପଣଙ୍କର ଯେଉଁମାନେ କରୁଛନ୍ତି, ବିଭିନ୍ନ ସିଟି ମାନେ କୋର୍ସ କରୁଛନ୍ତି, ବିଏଡ଼୍ କୋର୍ସ କରୁଛନ୍ତି, ସେମାନଙ୍କୁ ବୈଷୟିକ ତାଲିମ ଦିଆଯିବ। ଟେକ୍ନିକାଲି ସେମାନେ ଆୱାର ରହିବେ, ଯାହାଫଳରେ ସେମାନେ ପିଲାଙ୍କୁ ଅନଲାଇନ୍ କ୍ଲାସ୍ ହଉ, କମ୍ପ୍ୟୁଟର ଶିକ୍ଷା ହଉ, ଏସବୁ ସୁଚାରୁ ରୂପେ ପ୍ରଦାନ କରିପାରିବେ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛନ୍ତି ପୋଷ୍ୟ ସ୍କୁଲ ପାଇଁ ନିୟମାବଳୀ ଜାରି, ଯାହାକି ଆପଣଙ୍କର ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟ ସଚିବ ସହିତ 70 ପଦାଧିକାରୀଙ୍କ ବିଭାଗର ଚିଠି, ସ୍କୁଲ ଗଲେ ସରକାରୀ ଗସ୍ତ ଭାବେ କରାଯିବନି ଗଣନା। ତ ଆପଣ ଦେଖିପାରୁଛନ୍ତି ଯାହା ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଜାତୀୟ ପତାକା ଅବମାନନା, ଦୁଇ ଶିକ୍ଷକଙ୍କୁ ନିଲମ୍ବନ କଲେ ବିଓ। ସାଲେପୁର ଅଞ୍ଚଳର ଘଟଣା ରହିଛି। ମୁଁ ଯାହା ଆପଣଙ୍କୁ ଦେଖେଇଥିଲି ବିଗତ ନ୍ୟୁଜ୍ ଅପଡେଟ୍ରେ, ଦୁଇ ଜଣ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ଜାତୀୟ ପତାକା 27 ତାରିଖ ପର୍ଯ୍ୟନ୍ତ ଉଡ଼ୁଥିଲା, 27 ତାରିଖ 10ଟା ପର୍ଯ୍ୟନ୍ତ ଉଡ଼ୁଥିଲା। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଘରୋଇ ସ୍କୁଲ ଲାଗୁ ହେଉନି ସରକାରୀ ନିୟମ। ସମସ୍ତଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଅଛି, ସମସ୍ତଙ୍କ ପାଇଁ ନିୟମ ଅଛି, କିନ୍ତୁ ଘରୋଇ ସ୍କୁଲ ପାଇଁ କିଛି ନିୟମ ନାହିଁ। ସେମାନେ ଲଗାମ ଛଡ଼ା, ସେମାନେ ନଅ ଦଉଡ଼ି କଟା। ତ ଦେଖନ୍ତୁ, ଛଅ ଦଉଡ଼ି କଟା ମୁଁ ଏଥିପାଇଁ କହିଲିନି, ନଅ ଦଉଡ଼ି କଟା କହିଲି, କାହିଁକିନା ତାଠୁ ଦେଢ଼ ଗୁଣା ସେମାନେ ଆହୁରି ମାନେ ଉଦ୍ଧତର ଶେଷ ସୀମାରେ ପହଞ୍ଚନ୍ତି, ପିଲାମାନଙ୍କଠୁ ପଇସା କଲେକ୍ସନ୍ କରିବା ହେଉ ବା ଶିକ୍ଷକମାନଙ୍କଠୁ ଶୋଷଣ କରିବା ହେଉ। ଦେଖନ୍ତୁ, ଏଇସବୁ ସ୍କୁଲ ଫି ନେଇ ଥମୁନି ବିବାଦ। ସେମାନେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ, ତାକୁ ବି ଅବମାନନା କରିବାକୁ ପଛଉନାହାନ୍ତି ଘରୋଇ ଶିକ୍ଷାନୁଷ୍ଠାନ। ନେକ୍ସଟ ଦେଖନ୍ତୁ, ଗାଁରେ 100ରୁ 62 ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଏବଂ ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି, ଯାହାକି ଆପଣଙ୍କର ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, କିନ୍ତୁ ବାସ୍ତବିକ ହିସାବରେ ତାଙ୍କର ପଢ଼ା ମଧ୍ୟ କମିଛି। ପ୍ରାଥମିକ ସ୍ତରରେ ସାକ୍ଷରତା ହାର 96% ରହିଛି। ମହିଳାଙ୍କ ସାକ୍ଷରତା ହାରକୁ ନେଇ ଚିନ୍ତା। ମା' ମାନେ ସାଜିଛନ୍ତି ପାଠପଢ଼ାର ଗୁରୁ। ଏଇ ରହିଛି ଆଦର୍ଶ ସ୍କୁଲ। କାହିଁକି ମୁଁ ଆପଣଙ୍କୁ କହୁଛି, ଆପଣ ଦେଖିପାରୁଥିବେ, ଏଇ ରହିଛି ଆପଣଙ୍କର ଗୋଟେ ସ୍କୁଲ ରହିଛି ଆପଣଙ୍କର ବଲେନପାଲି, ଓକେ, ବଲେନପାଲି ସ୍କୁଲ ରହିଛି। ଏଇ ବଲେନପାଲି ସ୍କୁଲରେ ଆପଣଙ୍କର ଗଣିତଠୁ ଇଂରାଜୀ, ବିଜ୍ଞାନ ସବୁ ଯାକେ ମା' ମାନେ ଆସି ପଢ଼ାଉଛନ୍ତି। ତ ହତା ଭିତରେ ସେମାନେ ପିଲାମାନଙ୍କୁ ପାଠରେ ସାହାଯ୍ୟ କରୁଛନ୍ତି। ସୋନପୁର ଜିଲ୍ଲାର ଘଟଣା ରହିଛି। ତ ଏଠି ଶିଖିବା କିଛି ଅଛି ଯେ ଆମେ ଅଭିଭାବକମାନେ ସବୁବେଳେ ସରକାରୀ ଶିକ୍ଷା ବ୍ୟବସ୍ଥା, ସରକାରୀ ଶିକ୍ଷକ, ସରକାରୀ ସ୍କୁଲରେ ପାଠ ପଢ଼ା ହେଉନି, ତାକୁ ଦୋଷ ନ ଦେଇ ଆମେ କେତେ ସଚେତନ ଅଛେ, ଆମ ପିଲା ପାଇଁ ଆମେ କେତେ କରିଛେ।
ତାହା ଆମକୁ ଦେଖିବାକୁ ପଡ଼ିବ। ଆପଣ ଏଇଠୁ ଦେଖନ୍ତୁ, ଶିଖନ୍ତୁ। ଏପ୍ରିଲରୁ ନୂଆ ଶିକ୍ଷାବର୍ଷ ଏବଂ ଶିକ୍ଷାବର୍ଷ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ସିଲାବସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ସିଲାବସ୍ ପ୍ରଚଳିତ ଅଛି, ସେହି ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ। ତେବେ ଏହି ସିଲାବସ୍ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ପଢ଼ାଇବେ ଏବଂ ପାଠ୍ୟପୁସ୍ତକ ବଦଳିବ ନାହିଁ। ତେବେ କରୋନା ସଂକ୍ରମଣ ଲାଗି 2020-21 ଶିକ୍ଷାବର୍ଷ ଯେଉଁ 30% କମାଯାଇଛି, ତାକୁ ପୁଣି ଥରେ ସଂଯୋଗ କରାଯିବ କି ନାହିଁ, ସେ ନେଇ ନିଷ୍ପତ୍ତି ହୋଇନାହିଁ। ଏପ୍ରିଲରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେବ। ପ୍ରତିଥର ପରି 2020-21-22 ଶିକ୍ଷାବର୍ଷ ମଧ୍ୟ ଏପ୍ରିଲ ମାସରୁ ଆରମ୍ଭ କରାଯିବା ଲାଗି ରାଜ୍ୟ ଏବଂ କେନ୍ଦ୍ର ସରକାର ପ୍ରସ୍ତୁତି ଚଳାଇଛନ୍ତି। ଘନ ଘନ ବୈଠକ ଡକାଯାଇ ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଜଣାପଡ଼ିଛି। ସବୁଠୁ ଯାହା ନିଷ୍ପତ୍ତି ହେଇଛି ଆପଣଙ୍କର, ଆପଣ ଦେଖିପାରୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଏବଂ ବେଷ୍ଟ ଶ୍ରେଷ୍ଠ ବିଏଲ୍ଓ ପୁରସ୍କାର ପାଇଛନ୍ତି ଜଣେ ଶିକ୍ଷକ। ନିଶ୍ଚିତ ଭାବେ ଭଲ କାମ କଲେ ପୁରସ୍କାର ଲୋଡ଼ା ଏବଂ ପୁରସ୍କାର କେବଳ ଆପଣଙ୍କର ମାନେ ଗୋଟେ ଆଖି ଦେଖାଣିଆ ଦେବାଟା ଯେତିକି ମାନେ ଆପଣଙ୍କର ଗ୍ରହଣଯୋଗ୍ୟ, ତାଠୁ ଆର୍ଥିକ ଭାବେ ଶିକ୍ଷକମାନଙ୍କୁ ସହଯୋଗ କରାଯାଇ ପାରିଲେ ତ ସେମାନେ ଉପକୃତ ହୋଇପାରିବେ। ନେକ୍ସଟ ଆପଣ ଦେଖନ୍ତୁ, କୋଭିଡ଼ କଟକଣା ପାଳନ ହୋଇପାରୁନି, ଶ୍ରେଣୀଗୃହ ନାହିଁ, ଗୋଟିଏ କକ୍ଷରେ 119 ପିଲା। ଆପଣ ଏଠି କୁହନ୍ତୁ, କିଭଳି କୋଭିଡ଼ କଟକଣା ପାଳନ ହେବ, କିଭଳି ପିଲାମାନେ ପାଠ ପଢ଼ିବେ, କିଭଳି ତାଙ୍କୁ ଡିଭାଇଡ଼ କରି ବସାଯିବ, କିଭଳି ପାଠ ପଢ଼ାଯିବ ଏବଂ କିଭଳି କୋର୍ସ କରାଯିବ? ନକଲି ସାର୍ଟିଫିକେଟ୍ ଅଭିଯୋଗ ଏବଂ ପାଞ୍ଚ ଶିକ୍ଷକଙ୍କ ବିରୁଦ୍ଧରେ ମାମଲା ଆପଣ ଦେଖିପାରୁଛନ୍ତି। ବ୍ରହ୍ମପୁର ଅଞ୍ଚଳ ଘଟଣା ରହିଛି, ବେଗୁନିଆପଡ଼ା ବ୍ଲକ। ଛାତ୍ରଛାତ୍ରୀଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଛି। ଏଇ ରହିଛି ଆପଣଙ୍କର ବୁଗୁଡ଼ା ଅଞ୍ଚଳର ଘଟଣା। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଅଙ୍ଗନବାଡ଼ି ଏବଂ ସ୍କୁଲ ଭିତ୍ତିଭୂମି ଉନ୍ନତି ଗୁରୁତ୍ୱ ଏବଂ ଜିଲ୍ଲାପାଳଙ୍କର ମାର୍ଶାଘାଇ ଗସ୍ତ। ତେବେ ନିଶ୍ଚିତ ଭାବରେ ସମସ୍ତେ ଆମେ ପିଲାମାନଙ୍କ ପାଇଁ ବର୍ତ୍ତମାନ ସଚେତନ ହେବାର ଅବସ୍ଥା ରହିଛି। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ପ୍ରତି ସମ୍ବେଦନଶୀଳ ହୁଅନ୍ତୁ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଯାହାକି ଶିକ୍ଷକମାନେ କ'ଣ ସମ୍ବେଦନଶୀଳ ହେଉନାହାନ୍ତି? ଶିକ୍ଷକମାନେ କ'ଣ ପିଲାମାନଙ୍କ ପ୍ରତି ସେତିକି ସମ୍ବେଦନଶୀଳ ନ ହୋଇଥିଲେ ଆଜି କରୋନା ପାଇଁ ଶିକ୍ଷକମାନେ କ'ଣ ପାଇଁ ଦାୟୀ ହେବେ? ଏ ନିଶ୍ଚିତ ଭାବେ ଗ୍ରହଣଯୋଗ୍ୟ ଆଦୌ ନୁହେଁ ଏ ଉକ୍ତି। ତ ଆମେ ସେଥିପାଇଁ ସମସ୍ତେ ସଚେତନ ଅଛେ। ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ପେନ୍ସନ୍ ଉପଭୋକ୍ତାଙ୍କ ମିଳୁନି ବକେୟା ପ୍ରାପ୍ୟ, 15 ଦିନ ମଧ୍ୟରେ ପଦକ୍ଷେପ ନେଲେ ଆନ୍ଦୋଳନ ଚେତାବନୀ ସେମାନେ ଦେଇଛନ୍ତି। ତ 5ରେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା, ତାର ଆଡ଼ମିଟ୍ କାର୍ଡ଼ ଆସିସାରିଛି। 517ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ 73,754 ଜଣ ଛାତ୍ରଛାତ୍ରୀ। ତେବେ ନବୀନଙ୍କ ନିବେଦନ ରହିଛି, ଆପଣ ଦେଖିପାରୁଛନ୍ତି, ଯାହା ଆମେ ଆପଣ ଦେଖାଉଛୁ। ନେକ୍ସଟ ରହିଛି ଆପଣଙ୍କ ଫେବୃଆରୀ 28ରେ କନକ ମଞ୍ଜରୀ ମେଧାବୃତ୍ତି ପରୀକ୍ଷା, ଆପଣ ଯେଉଁମାନେ ଆପ୍ଲାଏ କରିଥିଲେ ଦେଇପାରିବେ ଏବଂ ଫେବୃଆରୀ ନବମ ଏବଂ ଏକାଦଶ ଶ୍ରେଣୀ ପାଠପଢ଼ା କରାଯିବ। ଏବଂ ଆପଣଙ୍କର ଯେଉଁମାନେ ହୁଏତ ସବୁ ଯାକ କ୍ଲାସ୍ ବି ଓପନ୍ ହେଇଯାଇପାରେ, ଆପଣ ଗାଇଡ଼ଲାଇନ୍ ପ୍ରସ୍ତୁତି ଚାଲିଛି। ଏବଂ ଗୋଟେ କଥା ଏଠି ପ୍ରଶ୍ନ ଉଠୁଛି, ଅରୁଣ ପଟ୍ଟନାୟକ ରହିଛନ୍ତି ବ୍ରହ୍ମପୁର ରିପୋର୍ଟର ସୂର୍ଯ୍ୟଗ୍ରହ, ସେଇଟା ପ୍ରକାଶ କରିଥିଲେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆର୍ଟିକଲ ରହିଛି, ଉନ୍ନତ ସ୍କୁଲ ପୋଷ୍ୟ କରିବାର ମୂଳ ଲକ୍ଷ୍ୟ କ'ଣ, ଯାହାକି ଆମେ ଆଲୋଚନା କରୁଥିଲେ, ତାହା ନିଶ୍ଚିତ ଭାବରେ ଆପଣ ଚିନ୍ତା କରନ୍ତୁ। ଯେଉଁ ସ୍କୁଲ ଅନୁନ୍ନତ ଅଛି, ସେ ସ୍କୁଲ ଉନ୍ନତି କରାଯାଉ। ଯେଉଁ ସ୍କୁଲ ଉନ୍ନତ ନାହିଁ, ତାକୁ ଉନ୍ନତି କରିବାର କ'ଣ ଆବଶ୍ୟକତା ରହିଛି? ଏ ରହିଥିଲା ସମ୍ପୂର୍ଣ୍ଣ ନ୍ୟୁଜ୍, ଯାହା ଆମେ ଆଲୋଚନା କଲେ। ପୁଣି ଆପଣଙ୍କୁ ଦେଖା ହେବ ଭିଡ଼ିଓ। ଦେଇଦିଅନ୍ତୁ, ଧନ୍ୟବାଦ।